ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଭିଡ଼ିଓରେ ବହୁତ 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 ସ୍ୱାଗତ। ଆଶା କରୁଛି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଆଜି ଆପଣମାନେ ଜାଣିପାରୁଥିବେ, ଗୋଟେ ମେକଅପ୍ ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ପାଖକୁ। ତ ତା ପୂର୍ବରୁ ସରି, ସରି, ଭେରି ଭେରି ସରି, କାହିଁକି ନା ମୁଁ ବହୁତ ହି ଡେରିରେ ମେକଅପ୍ ଭିଡ଼ିଓ ନେଇକି ଆସିଲି। ଏଇଟା ରଜ ପାଇଁ ମୁଁ କରିବାର ଥିଲା, କିଛି ଦିନ ପୂର୍ବରୁ ମୁଁ ସୁଟ୍ କରିବାର ଥିଲା, ବାକି ଟିକେ ପ୍ରୋବ୍ଲେମ୍ ଚାଲିଥିଲା, ସେଥିପାଇଁ ମୁଁ ସୁଟ୍ କରିପାରିଲିନି। ଯାହା ବି ହଉ, ମଝିରେ ଲାଷ୍ଟ ରଜ ଦିନ ମୁଁ ପକାଉଛି ଭିଡ଼ିଓ। ମଝି ରଜ ଦିନ ତ ସୁଟ୍ କରିଛି, ବାକି ଏଡ଼ିଟ୍ କରିକି ଲାଷ୍ଟ ରଜ ଦିନ ପକାଉଛି ଭିଡ଼ିଓ। ତ ସେଥିପାଇଁ ସରି ସରି। ତ କିଛିଟା ପ୍ରୋବ୍ଲେମ୍ ଚାଲିଥିଲା, ଯେଉଁଥିପାଇଁ କି ମୋର ଟିକେ ଲେଟ୍ ହେଇଗଲା। ଯାହା ବି ହଉ, ମୋ ଆଜିର ଗେଟଅପ୍ ମୋର କେମିତି ଲାଗୁଛି, ନିହାତି ଭାବରେ ମୋତେ କହିବେ। କମ୍ ସମୟରେ ମୁଁ ଭିଡ଼ିଓ କରିଛି। ଆଜି ମୁଁ ଆପଣମାନଙ୍କୁ ଦେଖେଇଛି, ଲାଇଟ୍ରେ ଆଉ ମେକଅପ୍ କରିନି, ପୁରା ଆମର ପୁରା ସନଲାଇଟ୍ରେ ମେକଅପ୍ କରିଛି, ଯେଉଁଟାକି ମୁଁ ଘର ଭିତରେ ସବୁବେଳେ ମେକଅପ୍ ଭିଡ଼ିଓ କରେ। ପାରୁଥିବେ, ଝରକା ପାଖରେ ବସିକି କରିଛି ମେକଅପ୍ ଭିଡ଼ିଓ ନ୍ୟାଚୁରାଲ୍ ଲାଇଟ୍ରେ। ଯାହା କିଛି ଦେଖାହେଉଛି ଆପଣମାନଙ୍କୁ, ପୁରା ନ୍ୟାଚୁରାଲି ଦେଖାହେଉଛି। କ୍ୟାମେରାରେ ଯାହା ବି ହେଇପାରିଛି, ସେତିକି ମୁଁ କରିଛି। ତ ଯାହା ବି ହଉ, ଆପଣମାନେ ଆଗକୁ ଦେଖନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କେମିତି ମେକଅପ୍ ନେଉଛି। 2-3 ଦିନ ପରେ ମୁଁ ନିହାତି ଭାବରେ ଆସିଛି ଆପଣମାନଙ୍କ ପାଖକୁ ପୁଣି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମେକଅପ୍ ଭିଡ଼ିଓ। ଆଉ ମୋତେ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣେଇବେ କି ମେକଅପ୍ଟା ମୋର କେମିତି ଲାଗିଲା। ତ ମୁଁ ଫାଷ୍ଟ କ'ଣ କରିବି ନା, ଫାଷ୍ଟ ମୋ ହେୟାର କ୍ଲିପ୍ରେ ଏଇ ଯେଉଁ ହେୟାର ଗୁଡ଼ା ଉଡ଼ୁଛି ଫ୍ୟାନ୍ରେ, ତାକୁ ମୁଁ ସାଇଡ଼୍ କରିନେବି। ମୋ ପାଖରେ ଏଇ ହେୟାର କ୍ଲିପ୍ ଅଛି। ତ ଆଜିକାଲି ବହୁତ ସାରା ହେୟାର କ୍ଲିପ୍ ଅଛି, ସବୁ ଛୋଟ ଛୁଆମାନେ ଲଗାଉଛନ୍ତି। ଏଇଠି ଶିଙ୍ଗ ଶିଙ୍ଗ ଉଠୁଛି, ଏଠି ମାନେ ଗେଣ୍ଡୁ ଗେଣ୍ଡୁ ଭଳିଆ ଲାଗିଥିବ। ମାନେ ମୋ ପାଖରେ ଏଇଟା ଆଭେଲେବୁଲ୍, ମୁଁ ଏଇଟା ଲଗାଇ ଦେଉଛି। ତ ମୁଁ ମାନେ ଫେସ୍କୁ କ୍ଲିନ୍ କରିକି ଆସି ସାରିଛି। ତ ଏବେ ଆପଣମାନଙ୍କୁ ଦେଖାଉଛି ଷ୍ଟାର୍ଟିଂରୁ କ'ଣ କ'ଣ ମୁଁ ୟୁଜ୍ କରୁଛି। ସବୁବେଳେ ମୁଁ ମେକଅପ୍ ଭିଡ଼ିଓଟା ମୁଁ କରେ ଯେତେବେଳେ, ମାନେ ପାଟି ଚୁପ୍ କରି କରେ। ଆଜି ଭାବିଲି ଆପଣମାନଙ୍କୁ କହି କହିକି କରିବି, ଯେଉଁଟାକି ମୁଁ ପଛରେ ଏଡ଼ିଟିଂ କରେ। ତ ଚାଲନ୍ତୁ, ଫାଷ୍ଟ ମୁଁ କ'ଣ ୟୁଜ୍ କରୁଛି ଆପଣମାନଙ୍କୁ ମୁଁ ଦେଖାଉଛି। ଫାଷ୍ଟ ମୁଁ ଫେସ୍କୁ କ୍ଲିନ୍ କରିକି ଆସିସାରିଛି, ଫେସ୍ ୱାଶ୍ କରିକି ଆସିସାରିଛି। ତାପରେ ମୁଁ ଏଠି ୟୁଜ୍ କରୁଛି ଟୋନର୍ ଗୁଡ଼୍ ଭାଇବ୍ସର। ମୁଁ ଆପଣମାନଙ୍କୁ ଦେଖାଇ ଦେଇଥିଲି ଆଗରୁ ଯେ ମୁଁ ଗୁଡ଼୍ ଭାଇବ୍ସର ଟୋନର୍ ୟୁଜ୍ କଲିଣି କେବେଠୁ। ଯାହା ପାଖରେ ଟୋନର୍ ନଥିବ, ତାହେଲେ ସେ ଗୋଲାପ ଜଳ ବି ୟୁଜ୍ କରିପାରିବେ। ସେକେଣ୍ଡ ଷ୍ଟେପ୍, ମୁଁ ମଇଶ୍ଚରାଇଜର୍ ୟୁଜ୍ କରିବି। ତ ବର୍ତ୍ତମାନ ତ ମୁଁ ଗୁଡ଼୍ ଭାଇବ୍ସର ମଇଶ୍ଚରାଇଜର୍ ଲଗାଉଛି। ଏଇଟା ହେଉଛି ସାଫ୍ରନ୍ର ଗୁଡ଼୍ ଭାଇବ୍ସର ମଇଶ୍ଚରାଇଜର୍। ମଇଶ୍ଚରାଇଜର୍ ଲଗାଇବା ନିହାତି ହିଁ ଜରୁରୀ। ଆପଣମାନେ ଭାବୁଥିବେ କି ମଇଶ୍ଚରାଇଜର୍ କାହିଁକି, ମାନେ ଇଏ ତ ଫାଉଣ୍ଡେସନ୍ର କାମ ସରିବ, ମଇଶ୍ଚରାଇଜର୍ କାହିଁକି ଲଗାନ୍ତି? ଆକ୍ଚୁଆଲି ମଇଶ୍ଚରାଇଜ୍ କରିବା ଫେସ୍କୁ ନିହାତି ଦରକାର। ମଇଶ୍ଚରାଇଜର୍ କାମ ସରିଗଲା। ଏବେ ଫେସ୍ ସିରମ୍ ୟୁଜ୍ କରୁଛି, ଯେଉଁଟାକି ମୁଁ ଅନବକ୍ସିଂରେ ଦେଖେଇଥିଲି ଆପଣମାନଙ୍କୁ। ଗୁଡ଼୍ ଭାଇବ୍ସର ଫେସ୍ ସିରମ୍ ମୁଁ ଗୋଟେ ଆଣିଥିଲି, ଦେଖା ହେଉନି କ୍ୟାମେରାରେ। ତ ଏଇଟାକୁ ମୁଁ ଏବେ ୟୁଜ୍ କରିବି ଫାର୍ଷ୍ଟ ଟାଇମ୍ ପାଇଁ। ମୁଁ ଆଗରୁ ଏଇଟା ୟୁଜ୍ କରିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ୟୁଜ୍ କରିକି ମୁଁ ଦେଖିବା କ'ଣ ୟାର ମାନେ ବେନିଫିଟ୍ ମିଳୁଛି। ଭଗବାନ, ବେଶୀ ହେଇଗଲା ଏଇଟା। ଜଷ୍ଟ ୱାନ୍ ଡ୍ରପ୍ ହେଇଥାନ୍ତା, ମୋର ବେଶୀ ହେଇଗଲା। ପାଳି ଆପଣମାନେ ଦେଖିଲେ, ମୁଁ ଟିକେ ବେଶୀ ଲଗେଇ ଦେଇଥିଲି। ତ ଯାହା ବି ହଉ, ତାକୁ ସବୁ ଫେସ୍ ଭିତରେ ମସାଜ କରିକି ତା ଫେସ୍ ସାରା ଦେଖୁଛନ୍ତି, ଅଏଲି ଅଏଲି ଦେଖାହେଉଛି ବେଶୀ ଟିକେ। ଆଗକୁ ମେକଅପ୍ ହେଇଯିବ। ତାପରେ ମୁଁ ୟୁଜ୍ କରୁଛି ସନସ୍କ୍ରିନ୍। ତ ସନସ୍କ୍ରିନ୍ ଏଇଥିପାଇଁ ୟୁଜ୍ କରୁଛି, ଏଇଟା ହେଉଛି ଆମର ଗରମ ଦିନ ଚାଲିଛି, ସେଥିପାଇଁ ମୁଁ ସନସ୍କ୍ରିନ୍ ୟୁଜ୍ କରୁଛି। ଲୋଟସ୍ର ସନସ୍କ୍ରିନ୍ ୟୁଜ୍ କରେ, ଆପଣମାନେ ଦେଖିଥିବେ ଆଗରୁ। ତାପରେ ୟୁଜ୍ କରୁଛି ପ୍ରାଇମର୍, ରେଭଲନ୍ର ପ୍ରାଇମର୍। ଆଗରୁ ବି ମୁଁ ଦେଖେଇଛି ମେକଅପ୍ ଭିଡ଼ିଓରେ, ରେଭଲନ୍ର ପ୍ରାଇମର୍ ମୁଁ ୟୁଜ୍ କରେ। ମୁଁ ମୋର ଆଇବ୍ରୋକୁ ସେଟ୍ କରିନିଏ।
ତାପରେ I shadow ପାଳି ତାପରେ ମୁଁ ଫାଉଣ୍ଡେସନ୍ ଲଗାଏ ସବୁବେଳେ। ଜଣେ ଜଣେ ଅଛନ୍ତି ଫାଉଣ୍ଡେସନ୍ ଫେସ୍ ସାରା ଲଗେଇ ସାରିଲା ପରେ ତାପରେ I makeup କରନ୍ତି। ମୁଁ ବି ଥରେ କରିକି ଦେଖେଇବି, ବଟ୍ ମୋତେ ସେଇଟା ଠିକ୍ଠାକ୍ ଲାଗୁନି। ଦେଖାଯାଉ। ମୁଁ ଆଇବ୍ରୋକୁ ସେଟ୍ କରିସାରିଲା ପରେ ଯେଉଁ I ସାଡ଼ୋଟା ଆମେ ଯେତେବେଳେ ଲଗେଇଥାଉ, ସେଥିରେ ଯେଉଁ କିଛି ଧର ଗ୍ଲିଟର I shadow ଲଗାଉଛନ୍ତି, ସେଇଟା ଯେଉଁ ଖସି ପଡ଼େ ନା, ଯଦି ଫାଉଣ୍ଡେସନ୍ ଆପଣମାନେ ଲଗେଇ ସାରୁଛନ୍ତି ତାକୁ ଆଉ କିଛି ମେକଅପ୍ କରିହେବନି। ତେଣୁ ମୁଁ ପ୍ରଥମେ I makeup ସରିସାରିଲା ପରେ ତାପରେ ମୁଁ ଫାଉଣ୍ଡେସନ୍ ୟୁଜ୍ କରେ। ତ ଚାଲନ୍ତୁ, ମୁଁ ଆଇବ୍ରୋକୁ ଏବେ ସେଟ୍ କରିସାରେ। ତା ଆଇବ୍ରୋଟା ଦେଖିଥିଲେ ଆଗରୁ, ମୁଁ ଏଇଟା ମାନେ ଆଗରୁ ମେକଅପ୍ ଭିଡ଼ିଓରେ ଦେଖେଇ ସାରିଛି ଏଇ ଆଇବ୍ରୋ ୟୁଜ୍ କରୁଛି ବୋଲି। ତ ଆଇବ୍ରୋ ଏବେ ସରିଲା ମୋର। ସୁଇସ୍ ବିୟୁଟିର କନସିଲର୍ ଆଣିଥିଲି, ଆପଣମାନଙ୍କୁ ଅନବକ୍ସିଂ ଭିଡ଼ିଓରେ ଦେଖିଥିଲି, ସେଇଟା ଆଜି ୟୁଜ୍ କରିକି ଦେଖିବା ଫାଷ୍ଟ। ମାନେ ମୁଁ ଆଗରୁ ସୁଇସ୍ ବିୟୁଟିର ଆଣିନାହିଁ। ବଟ୍ ମୋ କଲର୍କୁ ଏଇଟା ମ୍ୟାଚ୍ ହେଉନି। ତ କନସିଲର୍ ପାଳି ସରିଲେ ବର୍ତ୍ତମାନ ଏକୁ କମ୍ପାକ୍ଟ ପାଉଡ଼ରରେ ତାକୁ ସେଟ୍ କରିନେବା। ବର୍ତ୍ତମାନ ଗୋଟେ ମୁଁ ହାଲକା କଲର୍ ଏଇଠି ନେଇଯିବି। ଶାଢ଼ୀ ଯେହେତୁ ନୀଳ ଆଉ ହଳଦୀ ତାର ବର୍ଡ଼ର ଅଛି ପିନ୍ଧିବାର, ସେଥିପାଇଁ ମୁଁ ନୀଳ ଆଉ ହଳଦୀଟେ ଲଗାଉଛି I shadow. ଏ ଦେଖିପାରୁଥିବେ, ଏଇ ଯେଉଁ ତଳେ ପୁଣି ଏଇ ଯେଉଁ ବ୍ଲୁ କଲର୍ ମୁଁ ଲଗେଇଲି, ସେ ଯେଉଁ ତଳେ ପଡ଼ିଗଲା। ଯଦି ଫାଉଣ୍ଡେସନ୍ ଲଗେଇ ଦେଇଥାନ୍ତି ତାହେଲେ ୟାକୁ କଭର୍ କରିବା ବହୁତ ହି କଷ୍ଟ ହେଇଥାନ୍ତା। ସେଥିପାଇଁ ମୁଁ ଫାଉଣ୍ଡେସନ୍ଟା ପଛରେ ଲଗାଏ। ବାସ୍, I makeup ଆଉ ବେଶୀ କିଛି କରିବାର ନାହିଁ। ବର୍ତ୍ତମାନ ମୋର ଆଇଲାଇନର୍ କମ୍ପ୍ଲିଟ୍ ହେଇଗଲା। ଏବେ ମୁଁ ଫାଉଣ୍ଡେସନ୍ ୟୁଜ୍ କରିଦେଉଛି। ଫାଉଣ୍ଡେସନ୍ ଗୋଟେ ଅନବକ୍ସିଂ ଦେଖେଇଥିଲି ଆପଣମାନଙ୍କୁ ଅନବକ୍ସିଂ କଲାବେଳେ, ଏବେ ନୂଆଟେ ଆଣିଥିଲି। ଏଇଟା ବ୍ଲୁ ହେଭେନ୍ର ଫାଉଣ୍ଡେସନ୍, ଯେଉଁଟାକି ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛି ଆଜି। ବହୁତ କିଛି ଜିନିଷ ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛି। ଦେଖିବା ଏଟାର ପୁଣି କଲର୍ ସେଟାଟା ଟିକେ ପଡ଼ିଗଲା, ମାନେ ଡିଫେକ୍ଟ ପଡ଼ିଗଲା। ଦେଖାଯାଉ ଏଟା କ'ଣ ହେଉଛି। ଫାଉଣ୍ଡେସନ୍ଟା ସବୁବେଳେ ଆପଣମାନେ ଦେଖନ୍ତୁ, ମୁଁ ଏଠି ମାନେ ଓଦା କରିଦେବେ, ପଫ୍ଟା ଓଦା କରିଦେବେ, ହାଲକା ଓଦା କରିବେ, ପୁରା ଓଦା କରିବେନି। ତାକୁ ଚୁପୁଡ଼ିକି ପୁରା ହାଲକା ଓଦା କରିଦେବେ, ବ୍ଲେଣ୍ଡିଙ୍ଗଟା ଆପଣମାନଙ୍କର ଭଲ ହେବ। ଏ ଫାଉଣ୍ଡେସନକୁ ସେଟ୍ କରିବା ପାଇଁ କମ୍ପାକ୍ଟ ପାଉଡ଼ର ବି ୟୁଜ୍ କରିବା ପାଇଁ ପଡ଼ିବ। ଆପଣମାନେ ପଫ୍ରେ ବି ଲଗେଇ ପାରିବେ ଆଉ ବ୍ରସ୍ରେ ବି ଲଗେଇ ପାରିବେ। ମୋ ପାଖରେ ବ୍ରସ୍ ବି ଆଭେଲେବୁଲ୍ ଅଛି, ବଟ୍ ମୁଁ ପଫ୍ରେ ଲଗେଇ ଦେଉଛି। ଆଜି ଗୋଟେ ଭାବୁଛି ଯେଉଁ ନୂଆ ଆଣିଥିଲି ହ୍ୱାଇଟ୍ କଲର୍, ଆପଣମାନଙ୍କୁ ଦେଖେଇଥିଲି, ସେଇ କାଜଲଟା ଲଗେଇବି। କାଜଲଟା ଆକ୍ଚୁଆଲି ମୋତେ ମୋଟା କରି ପିନ୍ଧିବା ପାଇଁ ଭଲ ଲାଗେନି। ଜଣେ ଜଣେ ମୋଟା ପିନ୍ଧନ୍ତି ମୁଁ ଦେଖିଛି। ମୋତେ ଆକ୍ଚୁଆଲି ମୋଟା କରି ପିନ୍ଧିବା ପାଇଁ ଭଲ ଲାଗେନି। ବହୁତ ଥର ଟ୍ରାଏ କରିଛି ସେମାନଙ୍କ ଭଳି ମୋଟା କରିକି ପିନ୍ଧିବା ପାଇଁ। ଏଇଟା ଆକ୍ଚୁଆଲି ମୁଁ ୟୁଜ୍ କଲି, ଯଦି ଆପଣଙ୍କର କାଜଲଟା ଛାଡ଼ି ଛାଡ଼ିକି ହେଇଥିବ ତ ଏଇଥିରେ ଆପଣମାନେ ତାକୁ ଆଉ ଥରେ ସ୍ମଚ୍ କରିଦେଲେ ସେ ଭଲ ଭାବରେ ବ୍ଲେଣ୍ଡିଂ ହେଇଯିବ କାଜଲଟା। ଦେଖନ୍ତୁ ହ୍ୱାଇଟ୍ କଲର୍, ଏଟା ବି ଗୋଟେ I shadow. ମୋର ଦୁଇ ତିନିଟା I shadow ଅଛି।
ତ ଏଇଟା ଅଳ୍ପ ହାଲକା ହାଲକା କଲର୍ ଅଛି। ତ ଏଇ ଯେଉଁ ହ୍ୱାଇଟ୍ କଲର୍ I shadow, ମୁଁ ସେଇଟା ଏଇଠି ଲଗେଇବି, ଆପଣମାନଙ୍କୁ ଦେଖାଉଛି। ସିମର I shadow ଭଳିଆ ହେଇଛି, ଲଗେଇଲା ମାନେ ବହୁତ ହି ଭଲ ଲାଗିବ। ତ ମୁଁ ଏଠି ବ୍ଲୁ କଲର୍ I shadow ଲଗେଇଛି, ସେଥିପାଇଁ ମୁଁ କାଜଲ ତଳେ ଜଷ୍ଟ ଟିକେ ବ୍ଲୁ କଲର୍ର I ସାଡ଼ୋଟା ଲଗେଇଦେବି, ଭଲ ଲାଗିବ। ସାଡ଼ୋ ସରିଗଲା। ଫେକ୍ ଆଇଲାସେସ୍ ସେଟା, ଏଇଟା ମୁଁ ଲଗେଇକି ଆପଣମାନଙ୍କୁ ଦେଖାଉଛି, ଲଗେଇକି ଦେଖାଉଛି ଆପଣମାନଙ୍କୁ। ମୁଁ ବି ନିଜେ ଦେଖିନି କେମିତି ମାନେ ଠିକ୍ଠାକ୍ ଅଛି କି ନାହିଁ, ଲମ୍ବ ଠିକ୍ ଅଛି କି ନାହିଁ। ଗୋଟେ ଗୋଟେ ଲମ୍ବା ଥାଏ, ମାନେ କାଟିକି ଛୋଟ କରିବା ପାଇଁ ପଡ଼େ। ଓ ମାଇ ଗଡ଼୍, ଏଇଭଳିଆ ଗ୍ଲୁ ଜମା ବି ଆଣିବେନି। ମୁଁ ଗୋଟେ ଆଣିବି ଯେଉଁଟାକି ଯେମିତି ତୁଳି ଥିବ ସେଇଭଳିଆ, ଯେମିତି ନେଲ୍ ପଲିସ୍ ଭଳିଆ ହେଇଥିବ। ଏଗୁଡ଼ା ଜମା ବି ଭଲ ନୁହେଁ। ଦେଖନ୍ତୁ, ମୁଁ ଲଗେଇଲି, ତାର ସବୁ ମାନେ ଏପଟ ସେପଟ ହେଇଗଲା, ମୋ ଆଇଲାସେସ୍ ଖରାପ ହେଲା ଏକଦମ। ଠିକ୍ ଅଛି ଏଇଟା, ମାନେ ମୋ ଆଖିକୁ ଠିକ୍ ଅଛି, ବେଶୀ ଛୋଟ ନାହିଁ କି ବେଶୀ ବଡ଼ ନାହିଁ। ଗ୍ଲୁ ଏଇଥର ମୁଁ ଚେଞ୍ଜ କରିବି, ଏମିତି ଆଉ ଆଣିବିନି। ତ ଏବେ ସରିଗଲା ମୋର ଆଇଲାସେସ୍ ଲଗେଇବା। ତାପରେ ମୁଁ ଫେସ୍ରେ ଆହୁରି ବହୁତ କିଛି ବାକି ରହିଛି, କରିସାରିନି। ବ୍ଲସ୍ ୟୁଜ୍ କରିନି ମୁଁ। ହାଇଲାଇଟର, ମୁଁ କଣ୍ଟୋର କେବେ ୟୁଜ୍ କରିନି, ତ ଆଗକୁ ଦେଖିବା କରିବି କି ନାହିଁ। କଣ୍ଟୋର ମୁଁ କେବେ ୟୁଜ୍ କରିନି। ପିଙ୍କ କଲର୍ ଗୋଟେ ଆଣିଥିଲି, ସେଇଟା ଲଗେଇକି ଦେଖିବା। ଓ ସରି, ତା ପୂର୍ବରୁ ଲିପ୍ ଲାଇନର୍ଟା ଟିକେ ଲଗେଇଦେ। ତାପରେ ଆକ୍ଚୁଆଲି ପିଙ୍କ କଲର୍ଟା ଭଲ ଲାଗୁନି ଏତେ। ଆପଣମାନେ ମୋତେ କହିବେ ଏ କଲର୍ଟା ମୋତେ ଭଲ ଲାଗୁଛି କି ନାହିଁ। ସରିଲା, ୟାପରେ ଖାଲି ମୁଁ ସେଟିଂ ସ୍ପ୍ରେଟା ୟୁଜ୍ କରିଦିଏ, ତାପରେ ଆପଣମାନଙ୍କୁ ଫୁଲ୍ ଲୁକ୍ଟା ଦେଖାଉଛି। ଲରିଏଲ୍ର ସେଟିଂ ସ୍ପ୍ରେ ଆଗରୁ ଆପଣମାନଙ୍କୁ ଦେଖେଇଥିଲି। ଆକ୍ଚୁଆଲି ସେଟିଂ ସ୍ପ୍ରେଟା ଏଇଥିପାଇଁ କି ଲଗାନ୍ତି କି ଆପଣମାନଙ୍କର ମେକଅପ୍ଟା ବହୁତ ସମୟ ଷ୍ଟେ ରହିବ, ସେଥିପାଇଁ କି ଲଗାନ୍ତି। ଯଦି ସେଟିଂ ସ୍ପ୍ରେଟା ଲଗାଇ ସାରିଲା ପରେ ଆପଣମାନେ ଏମିତି ହାତରେ ବିଞ୍ଚିକି ତାକୁ ଶୁଖେଇଦେବେ, ନହେଲେ ପଫ୍ରେ ଆପଣମାନେ ଏମିତି ଟିକେ ଟିକେ ଟ୍ୟାପ୍ ଟ୍ୟାପ୍ କରିଦେବେ, ଯଦି ଅଡ଼ୁଆ ଟିକେ ଲାଗୁଥିବ ବାସ୍। ତାପରେ ୟାପରେ ମୁଁ ଫାଇନାଲ୍ ଲୁକ୍ ଆପଣମାନଙ୍କୁ ଦେଖାଉଛି।
ଟାଣଟାଣାନ୍, ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। ତ ମୋ ଲୁକ୍ଟି କେମିତି ଲାଗିଲା, ନିହାତି ଭାବରେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ମୁଁ ଆପଣମାନଙ୍କ କମେଣ୍ଟକୁ ସବୁବେଳେ ୱେଟ୍ କରି ରହିଥାଏ। ଆପଣମାନଙ୍କ କମେଣ୍ଟ ଦେଖିଲେ ମୋତେ ବହୁତ ହି ଖୁସି ଲାଗେ, ବହୁତ ହି ଭଲ ଲାଗେ। ନିହାତି ଭାବରେ ମୋତେ ଜଣାଇବେ ଏ ଲୁକ୍ଟି ମୋର କେମିତି ଲାଗିଲା। ବହୁତ ହି କମ୍ ସମୟ ଭିତରେ ବହୁତ ଜଲ୍ଦି ଜଲ୍ଦିରେ କରିଥିଲି। ଆକ୍ଚୁଆଲି ମୋର ଜମା ବି ଇଚ୍ଛା ନଥିଲା, ନହେଲେ ମୁଁ ଆଗରୁ କରିଦେଇଥାନ୍ତି ଭିଡ଼ିଓ, ମେକଅପ୍ ଭିଡ଼ିଓ। ତ ସାଙ୍ଗେ ସାଙ୍ଗେ ଭିଡ଼ିଓକୁ ମୁଁ ସୁଟ୍ କରି କରିଛି। ଆକ୍ଚୁଆଲି ଇଚ୍ଛା ନଥିଲେ କୌଣସି କାମ ବି ଭଲ ଲାଗେନି। ତ ନିହାତି ଭାବରେ ଜଣାଇବେ ମୋର ଗେଟଅପ୍ଟି କେମିତି ଲାଗିଲା। ତ ଆଜି ପାଇଁ ଭିଡ଼ିଓଟା ମୋର ଏଇଠି ମୁଁ ଏଣ୍ଡ କରୁଛି। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର, bye bye, tata, love you all.